ଯେବେଠୁ ପାକିସ୍ତାନ କ୍ରିକେଟ ବୋର୍ଡ ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରିଛି, ସେବେଠାରୁ ଏହାର ଅବସ୍ଥା ଖରାପରୁ ଆହୁରି ଖରାପ ହୋଇଯାଇଛି। ଏଥିପାଇଁ ଖେଳାଳିଙ୍କ ଦରମା କାଟିବା ସ୍ଥିତିରେ ଆସି ପହଞ୍ଚୁଛି। ନିକଟରେ ପାକିସ୍ତାନର ଘରୋଇ କ୍ରିକେଟ ଖେଳାଳିଙ୍କ ମ୍ୟାଚ୍ ଫି ହ୍ରାସ କରିବା ପ୍ରସଙ୍ଗ ସାମ୍ନାକୁ ଆସିଥିଲା। ଏବେ ରିପୋର୍ଟ ଆସିଛି ଯେ ପାକିସ୍ତାନ ବୋର୍ଡ ମହିଳା ଖେଳାଳିଙ୍କ ଦରମା ମଧ୍ୟ ହ୍ରାସ କରିଛି। କ୍ରିକବଜ୍ର ଏକ ରିପୋର୍ଟ ଅନୁଯାୟୀ, ପାକିସ୍ତାନର ଘରୋଇ ମହିଳା କ୍ରିକେଟରଙ୍କ ମ୍ୟାଚ୍ ଫି ମଧ୍ୟ 25,000 ପାକିସ୍ତାନୀ ଟଙ୍କାରୁ 20,000 ପାକିସ୍ତାନୀ ଟଙ୍କାକୁ ହ୍ରାସ କରାଯାଇଛି, ଯାହା ଭାରତୀୟ ମୁଦ୍ରାରେ କେବଳ 6,000 ଟଙ୍କା। ତେବେ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଘରୋଇ ମହିଳା କ୍ରିକେଟରଙ୍କର ମାସିକ ଦରମା ପାକିସ୍ତାନୀ ଶ୍ରମିକଙ୍କ ତୁଳନାରେ କମ୍। ଖେଳାଳିଙ୍କ ମ୍ୟାଚ୍ ଫିସ୍ ହ୍ରାସ କରିବା ବ୍ୟତୀତ ପିସିବି ଆଉ ଏକ ଗଡ଼ବଡ଼ କରିଛି। ପିସିବି ଦାବି କରିଥିଲା ଯେ 12 ମାସର ରିଟର୍ଣ୍ଣର ଘୋଷଣା ସହିତ ପିସିବି ତୃଣମୂଳ ସ୍ତରରେ ମହିଳା କ୍ରିକେଟରେ ପ୍ରତିଭା ପୁଲକୁ ବିସ୍ତାର କରିବା ଏବଂ ଯୁବ ଖେଳାଳିମାନଙ୍କୁ କ୍ରିକେଟକୁ ଏକ ବୃତ୍ତିଗତ ଖେଳ ଭାବରେ ଗ୍ରହଣ କରିବାକୁ ପ୍ରେରଣା ଦେବାର ଲକ୍ଷ୍ୟ ରଖିଛି। ତଥାପି ଆର୍ଥିକ ସଂଖ୍ୟା ଏହି ଦାବିର ସମ୍ପୂର୍ଣ୍ଣ ବିପରୀତ। ପିସିବି ଚୁକ୍ତି ସଂଖ୍ୟା ବୃଦ୍ଧି କରିଛି, କିନ୍ତୁ ଖେଳାଳିଙ୍କ ହାତକୁ ଆସୁଥିବା ଟଙ୍କା ହ୍ରାସ ପାଇଛି। ଖେଳ ମାଧ୍ୟମରେ ରୋଜଗାର ସୁଯୋଗର ଅଭାବ ହେତୁ ଖେଳାଳିମାନେ ପ୍ରାୟତଃ 2 ବର୍ଷରୁ କମ୍ ସମୟ ମଧ୍ୟରେ ଘରୋଇ ସେଟଅପ୍ ଛାଡ଼ି ଦେଉଛନ୍ତି। ଏହି ସିଜନ୍ ପାଇଁ ଘରୋଇ ଚୁକ୍ତି ତାଲିକାରେ 10 ଜଣ ପାକିସ୍ତାନୀ ଖେଳାଳି, 62 ଜଣ ଉଦୀୟମାନ ଖେଳାଳି ଏବଂ 18 ଜଣ 19 ବର୍ଷରୁ କମ୍ ଖେଳାଳି ସାମିଲ ଅଛନ୍ତି। କ୍ୟାପ୍ ହୋଇଥିବା ଖେଳାଳିଙ୍କ ତାଲିକାରେ ନିଦା ଦାର ଏବଂ ଆଲିଆ ରିୟାଜ ମଧ୍ୟ ଅଛନ୍ତି, ଯେଉଁମାନେ କେନ୍ଦ୍ରୀୟ ଚୁକ୍ତିନାମା ପାଇନାହାନ୍ତି। ଏହି ନିଷ୍ପତ୍ତି ମଧ୍ୟ ବିବାଦୀୟ ଥିଲା, କାରଣ ଏହି ଖେଳାଳିମାନେ ସମଗ୍ର ସିଜନ୍ ସମୟରେ ପାକିସ୍ତାନୀ ଦଳ ପାଇଁ ନିୟମିତ ଭାବରେ ଖେଳୁଥିଲେ। ଏହା ବ୍ୟତୀତ ଘରୋଇ ଚୁକ୍ତିନାମା ପ୍ରାୟ 9 ମାସ ବିଳମ୍ବ ହୋଇଛି ଏବଂ ଏହା ମଧ୍ୟ ପ୍ରକାଶ ପାଇଛି ଯେ ଖେଳାଳିମାନଙ୍କୁ ମାସିକ 35,000 ପାକିସ୍ତାନୀ ପିକେଆର୍ ଅର୍ଥାତ୍ 10,000 ଟଙ୍କା ପ୍ରଦାନ କରାଯାଇଛି, ଯାହା ପାକିସ୍ତାନରେ ଶ୍ରମିକଙ୍କ ପାଇଁ ଧାର୍ଯ୍ୟ ସର୍ବନିମ୍ନ ମଜୁରୀଠାରୁ ମଧ୍ୟ କମ୍। ପାକିସ୍ତାନ କ୍ରିକେଟ ବୋର୍ଡର ଏହି ନିଷ୍ପତ୍ତି ମହିଳା କ୍ରିକେଟରଙ୍କ ପାଇଁ କଷ୍ଟ ବଢ଼ାଇ ଦେଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।